Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସବୁ ପ୍ରକାର ଧର୍ମ ତ୍ୟାଗ, ଏପରିକି ମର୍ଯ୍ୟାଦା ଧର୍ମ, ବେଦ ମର୍ଯ୍ୟାଦା ଧର୍ମକୁ ତ୍ୟାଗ କରାହଉଛି ସେଠି। ଏ ସର୍ବଧର୍ମ ତ୍ୟାଗ, ଧର୍ମ ନାମରେ ଯାହା କିଛି ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏସବୁ ଧର୍ମ ନାମରେ ଯାହା ଚଳୁଛି, କର୍ମ, ଜ୍ଞାନ, ଯୋଗ, ଇଏ ଯାହା କିଛି ଅଛି, ଆଉ ବେଦ ମର୍ଯ୍ୟାଦା ଧର୍ମ, ବେଦରେ ଯୋଉ ମର୍ଯ୍ୟାଦା ଧର୍ମ କଥା କୁହାଯାଇଛି, ତ ସବୁ ତ୍ୟାଗ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମର୍ଯ୍ୟାଦା ଧର୍ମ ମଧ୍ୟ ତ୍ୟାଗ କରାଯିବ, ତା ନହେଲେ କୃଷ୍ଣ ପ୍ରେମ ତୁମର ଜାତ ହେଇପାରିବ ନା ବା ତୁମର ଜାତ ହେଇଛି ବୋଲି ଜଣାଯିବ ନା, ତୁମେ ଯଦି ମର୍ଯ୍ୟାଦା ଧର୍ମକୁ ଧରିକି ରଖିବ। ସେଥିପାଇଁ ଆମେ ଦେଖ, ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଭଗବାନ ରାମ। ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ କୁହାଯାଏ। ବେଦ ମର୍ଯ୍ୟାଦାକୁ ତିଳେ ହେଲେ ଲଙ୍ଘନ କରିନାହାନ୍ତି ଭଗବାନ ରାମ। ମର୍ଯ୍ୟାଦା କଡ଼ାକଡ଼ି ପାଳନ କରିଛନ୍ତି, ରକ୍ଷା କରିଛନ୍ତି ସେ। ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତା ଦେବୀ ମଧ୍ୟ ମର୍ଯ୍ୟାଦାକୁ କଡ଼ାକଡ଼ି ପାଳନ କରିଛନ୍ତି, ସେ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। ସେଥିପାଇଁ ରାମ ହେଉଛନ୍ତି ଏକ ପତ୍ନୀ ବ୍ରତଧାରୀ, ଆଉ ସୀତା ଦେବୀ ହେଉଛନ୍ତି ଏକ ପତିବ୍ରତଧାରୀ। ପତିବ୍ରତା ସତୀ ସୀତା ଦେବୀ। ସୀତା ଦେବୀ ହେଉଛନ୍ତି ପତିବ୍ରତା ସତୀ। ଏ ଯୋଉ ବେଦ ମର୍ଯ୍ୟାଦା ଧର୍ମ ସେ ଲଙ୍ଘନ କରିନାହାନ୍ତି। ସେଥିପାଇଁ କୁହାଯାଏ ସୀତା ପତିତ୍ୱ ଚାହିଁଛନ୍ତି, ରାମତ୍ୱ ଚାହିଁନାହାନ୍ତି। ପତିତ୍ୱ ଚାହିଁଛନ୍ତି ସେ, ରାମତ୍ୱ ଚାହିଁନାହାନ୍ତି। ରାମତ୍ୱ ଚାହିଁଲେ ଆଉ ମର୍ଯ୍ୟାଦା ଧର୍ମ ରକ୍ଷା କରିପାରିବେ ନା, ତେଣୁ ପତିତ୍ୱ ଚାହିଁଛନ୍ତି ସେ। ଏ ହେଉଛି କଥା। କିନ୍ତୁ ଗୋପୀମାନଙ୍କର ବ୍ୟତିକ୍ରମ। ଗୋପୀମାନେ ରାମତ୍ୱ ଚାହିଁଛନ୍ତି, ପତିତ୍ୱ ଚାହିଁନାହାନ୍ତି। ସେଥିପାଇଁ ମର୍ଯ୍ୟାଦା ଧର୍ମ ଲଙ୍ଘନ କରିଛନ୍ତି ଗୋପୀଗଣ। ବେଦ ମର୍ଯ୍ୟାଦା ଧର୍ମକୁ ଗୋପୀଗଣ ଲଙ୍ଘନ କରିଛନ୍ତି। ରାତ୍ରି ଅର୍ଦ୍ଧରାତ୍ରିରେ ଭଗବାନ କୃଷ୍ଣଙ୍କର ବୃନ୍ଦାବନ ଜଙ୍ଗଲରେ ବେଣୁ ଧ୍ୱନି ଯେତେବେଳେ ହୁଏ ଶ୍ରବଣ କରନ୍ତି, ବେଣୁ ଶୁଣି ଡାକେ ରାଧାର ନାମ। ତା ଭଗବାନ କୃଷ୍ଣ ବେଣୁ ଶୁଣି ଡାକେ ରାଧାର ନାମ, ଏସ ଏସ ରାଧେ। ଏ ବେଣୁ ଧ୍ୱନି କରି ଡାକୁଛନ୍ତି ରାତ୍ରି ଅଧରେ କୃଷ୍ଣଙ୍କର ବେଣୁ ଧ୍ୱନି, ସେ ବେଣୁ ଧ୍ୱନି ରାଧାର ନାମ ଡାକୁଛନ୍ତି, ଆସ ଆସ ରାଧେ। ହଁ, ଏସ ଏସ ରାଧେ ଡାକଇ ଶ୍ୟାମ। ହଁ, ତା କଥା ତୁହୁ ଲାଗି ମୋର ବରଜବାସ, ତୁହୁ ଲାଗି ମୋର ବରଜବାସ, ତମା ବିନା କେନେ କରିବି ରାସ। ଇ ଆହ୍ୱାନ କୃଷ୍ଣଙ୍କର, ତୁମ ଲାଗି ମୁଁ ବ୍ରଜରେ ବାସ କରିଛି, ତୁମକୁ ଛାଡ଼ିକି ରାସଲୀଳା କରିବି କେମିତିକା? ବେଣୁ ଶୁନେ ଡାକେ ରାଧାର ନାମ, ଏସ ଏସ ରାଧେ ଡାକଇ ଶ୍ୟାମ। ଏ କଥାଟା ହେଉଛି। ତେଣୁ ଗୋପୀଗଣ, ରାଧାରାଣୀଙ୍କର ଆନୁଗତ୍ୟରେ ଗୋପୀଗଣ ଅର୍ଦ୍ଧରାତ୍ରିରେ ତାଙ୍କର ଗୃହ, ତାଙ୍କର ସ୍ୱାମୀ, ତନୟ, ପୁତ୍ର ସବୁ କିଛି ତ୍ୟାଗ କରି ଗୋଇଠା ମାରିକି ଧାଇଁ ଯାଆନ୍ତି ବୃନ୍ଦାବନ କୃଷ୍ଣଙ୍କ ପାଖକୁ। ମର୍ଯ୍ୟାଦା ଧର୍ମ ତ୍ୟାଗ କରିଛନ୍ତି, ବେଦ ମର୍ଯ୍ୟାଦା ଧର୍ମକୁ ସେମାନେ ତ୍ୟାଗ କରିଛନ୍ତି। ପତିତ୍ୱ ଚାହିଁନାହାନ୍ତି, ସତୀତ୍ୱ ଚାହିଁନାହାନ୍ତି, କୃଷ୍ଣ ପ୍ରେମ ଚାହିଁଛନ୍ତି, ରାମତ୍ୱ ଚାହିଁଛନ୍ତି।
ରମଣତ୍ୱ, ରାମତ୍ୱ ମିନ୍ସ ରମଣତ୍ୱ, ଏଟା ଚାହିଁଛନ୍ତି। ଏ ଗୋପୀଙ୍କର ପ୍ରେମର ତାତ୍ପର୍ଯ୍ୟ ଉତ୍କର୍ଷତା ଏଠି ଅଛି।